ବ୍ରହ୍ମଗିରି ମାର୍କେଟ ସ୍ଥିତ ପ୍ରକାଶମ ହଲରେ ଆୟୋଜିତ ହୋଇଥିବା ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀର ଅଷ୍ଟମ ରାଜ୍ୟସ୍ତରୀୟ ତଥା 34ତମ ଦକ୍ଷିଣ ଓଡ଼ିଶା ନାଟକ ସମାରୋହର ସପ୍ତମ ତଥା ଅନ୍ତିମ ରଜନୀରେ ପୁରସ୍କାର ବିତରଣ ଉତ୍ସବ ସମ୍ମିଳନୀର ସଭାପତି କେ ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଆୟକର ବିଭାଗ ମୁଖ୍ୟ ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବରିଷ୍ଠ ଶିଶୁ ସାହିତ୍ୟିକ ତଥା ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ପୂର୍ବତନ କର୍ପୋରେଟର ଜଗନ୍ନାଥ ସାବତ, ହୋଟେଲ ଶିଳ୍ପପତି ଅରକ୍ଷିତ ରାଉତ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତା ଓ ସମାରୋହ ମଞ୍ଚ ନାଟକକୁ ବଞ୍ଚେଇ ରଖିବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ହେତୁ ଆୟୋଜକ ଅନୁଷ୍ଠାନ ସର୍ବଦା ଧନ୍ୟବାଦ ବୋଲି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ସରଳ ସୋହାନୀ କ୍ରିଏସନ ପ୍ରଯୋଜିତ ଏକ ସାମାଜିକ ନାଟକ କ୍ଷଣିକ ସୁଖ ସଫଳ ଅଭିନୟ ସହ ସାମାଜିକ ସଚେତନ ବାର୍ତ୍ତା ମାଧ୍ୟମରେ ଦର୍ଶକ ମହଲରେ ବିଶେଷ ଆଦୃତି ଲାଭ କରିଥିବା ପରିଲକ୍ଷିତ ହୋଇଛି। ସାମ୍ପ୍ରଦାୟିକତା, ବିଦ୍ୱେଷ ମନୋଭାବ ତ୍ୟାଗ ଭଳି କେତେକ ସଚେତନ ବାର୍ତ୍ତାର ବାର୍ତ୍ତାବହ ଉକ୍ତ ନାଟକଟିକୁ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚନା କରିଥିଲେ। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶିତ ଏହି ନାଟକଟିରେ ସର୍ବଶ୍ରୀ ତିରୁପତି ସାହୁ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ସୁଭାଷ ଚନ୍ଦ୍ର ସାହୁ, ରୋଶନ, ରମେଶ ରଣା, ଗଙ୍ଗାଧର ପାଣିଗ୍ରାହୀ, ସୁଶ୍ରୀ ଚାନ୍ଦମାମା ବେହେରା ଏବଂ ଶ୍ରୀମତୀ ରଜନୀ ନାହାକ ଜୀବନ୍ତ ଅଭିନୟ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀ ଅନୁଷ୍ଠାନକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମଞ୍ଚ ଅଭିନେତ୍ରୀ ଚାନ୍ଦମାମା ବେହେରା।
ଦର୍ଶକଙ୍କୁ କ'ଣ ବାର୍ତ୍ତା ରହିବ କହିବେ?
ମୁଁ ଗୋଟେ ମୁସଲିମ ସ୍ତ୍ରୀ ଲୋକଟେ ହେଇଛି। ମୋ ଜୀବନରେ ଏଇଟା ପ୍ରଥମ ଥର ପାଇଁ ମୁଁ ମୁସଲିମ କ୍ୟାରେକ୍ଟରରେ ଆସୁଛି। ତ ଏଇଟା ଗୋଟେ ବାର୍ତ୍ତା ସାର୍ ଯେଉଁ ଦେଇଛନ୍ତି, ମାନେ ଏଡ୍ସ ବିଷୟରେ ବାର୍ତ୍ତା ଦେଇଛନ୍ତି ସମାଜକୁ। ସେ ସବୁବେଳେ ନାଟକ ମାଧ୍ୟମରେ ଅଡ଼ିଏନ୍ସକୁ ବାର୍ତ୍ତା ଦେଇଥାନ୍ତି। ତ ମୋତେ ଗୋଟେ ଗୋଟେ ନୂଆ ନୂଆ ଚରିତ୍ର ଯେଉଁ ଦେଉଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଯେ।
ଆପଣ ତ ଜୀବନରେ ବହୁତ ନାଟକ କରିଛନ୍ତି, କହୁଛନ୍ତି କି ଏଇଟା ଆପଣଙ୍କର ନୂତନ ଅଭିନେତ୍ରୀ, ମାନେ ନୂତନ ଇଏ ବୋଲି କହୁଛନ୍ତି। ଆପଣ କେମିତି ଅନୁଭବ କରୁଛନ୍ତି?
ନା, ମୁଁ ମାନେ ଏ ଯେଉଁ ମୁସଲିମ କ୍ୟାରେକ୍ଟର ମୁଁ କେବେ କରିନଥିଲି, ତ ସେଇଥିପାଇଁ ମୁଁ କହୁଛି ଏଇଟା ମୋ ପାଇଁ ନୂଆ ଚରିତ୍ର ବୋଲି।
ସାର୍, ନମସ୍କାର।
ଆପଣ ପରିଚୟଟା ଦିଅନ୍ତୁ।
ମୋର ପରିଚୟ ହେଲା ମୁଁ ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଏଇ ନାଟକର ନାଟ୍ୟକାର ଅଥବା ମୁଁ ରଚୟିତା। ଆଉ ଅନେକ ନାଟକ, ଦୀର୍ଘ 22-23 ବର୍ଷ କାଳ ଏଇ ନାଟକ ଭିତରେ ଆମେ ଅଛୁ। ଅନେକ ନାଟକ ଲେଖିଛି। ବିଭିନ୍ନ ଅନୁଷ୍ଠାନ ଗୁଡ଼ାକରେ ଆମର ମଞ୍ଚ ଉପରେ ଏଇଟା ସବୁ ଅଭିନୀତ ହେଉଛି। ଡକ୍ଟର ତିରୁପତି ସାହୁ ଆମର ଡାଇରେକ୍ଟର। ଆମେ ଦୁହେଁ ମିଶି ମଞ୍ଚ ଉପରେ ମଧ୍ୟ ଅଭିନୟ କରୁଛୁ। ଅଭିନୟ ଗୋଟେ ଆମର ନିଶା। ଏମିତି ବହୁତ ସାମାଜିକ ନାଟକ ଆମେ ବିଭିନ୍ନ ଯେଉଁ ନାଟ୍ୟ ଅନୁଷ୍ଠାନ ଗୁଡ଼ାକରେ ଆମେ ସବୁ ମଞ୍ଚସ୍ଥ କରିଛୁ। ଆଜିର ନାଟକ ହେଲା କ୍ଷଣିକ ସୁଖ। ବିଭିନ୍ନ ମେସେଜ, ବାର୍ତ୍ତା ଉପରେ ଆଧାରିତ ନାଟକ ଗୁଡ଼ା ଲେଖୁ, ଅନେକ ନାଟକ। ସେଥିମଧ୍ୟରୁ ଏଇ ନାଟକଟା ଆମେ ଚୟନ କଲୁ। ଏଇ ନାଟକଟିର ମୁଖ୍ୟ ଆଧାର ହେଲା, ବେଶ ହେଲା କ୍ଷଣିକ ସୁଖ। ଆଜିକାଲି ଦୁନିଆରେ ଏ ଯେଉଁ ଟୋକା ଟେକାଳିଆମାନେ ଅଛନ୍ତି, ସେମାନେ ଦୁଇ ଜଣ ଯାକ ନିଜ ଜୀବନକୁ ବିସର୍ଜନ କରିଛନ୍ତି ଏ ଗୋଟିଏ ଛୋଟିଆ ଭୁଲ ପାଇଁ। ତେଣୁ ମୋର ଅନୁରୋଧ, ଏଇ ଛୋଟିଆ ଭୁଲଟିରୁ ବିରତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଏମିତି ଭୁଲ କେବେ କରନ୍ତୁନି ମୋର ପ୍ରିୟ ଓଡ଼ିଶାର ବନ୍ଧୁବର୍ଗ, ଭାଇ ଭଉଣୀ, ପ୍ରିୟଜନ।
ପ୍ରଥମରେ ଆପଣମାନଙ୍କୁ ସବୁ ନମସ୍କାର। ସମସ୍ତ ଓଡ଼ିଶାବାସୀ, କଳାକାର, କଳାପ୍ରିୟ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ତିରୁପତି ସାହୁ। ରାଜ୍ୟସ୍ତରୀୟ ଏବଂ ଦକ୍ଷିଣ ଓଡ଼ିଶା ମଞ୍ଚ କଳାକାର ସମ୍ମିଳନୀର ମିଳିତ ଆନୁକୂଲ୍ୟରେ 34 ବର୍ଷ ହେଲା ଆଜି ନାଟକ ପରିବେଷଣ କରି ଆସୁଛନ୍ତି। ବହୁ କଷ୍ଟ, ଦୁଃଖ, ଯନ୍ତ୍ରଣା ସହି ସେମାନେ ନାଟକ ପରିବେଷଣ କରୁଛନ୍ତି। ମୁଁ ମଧ୍ୟ ଦୀର୍ଘ 17 ବର୍ଷ ହେଲା ଏଥିରେ ଭାଗ ନେଇ ନାଟକ ମୁଁ କରୁଛି। ମୋର ପିଲାମାନଙ୍କୁ ନେଇ ମୁଁ କଳାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆଉ ଜନସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆମେ ଏ ନାଟକ ରାଜ୍ୟସ୍ତରୀୟ ଏବଂ ଦକ୍ଷିଣ ଓଡ଼ିଶା ମଞ୍ଚ କଳାକାର ସମ୍ମିଳନୀରେ ଭାଗ ନେଉଛୁ। ଏ ନାଟକ ମାଧ୍ୟମରେ, ମଞ୍ଚ ମାଧ୍ୟମରେ, ପରିବେଷଣ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଜନସମାଜକୁ କିଛି ବାର୍ତ୍ତା ଦେବା, ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ସୃଷ୍ଟି କରିବା ବା କଳାକୁ ସୃଷ୍ଟି କରିବା, ନୂତନ ନୂତନ କଳାକାରମାନଙ୍କୁ ସୃଷ୍ଟି କରିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।